ବିଜେପି ବଂଶ ବୃଦ୍ଧି ପଛରେ ପାଣ୍ଡିଆନଙ୍କ ହାତ। ସୋସିଆଲ ମିଡିଆରେ ଭଲେଇ ହେଉଥିଲେ ନବୀନଙ୍କ ମାନସ ପୁତ୍ର, ସାଂଘାତିକ ମାଡ଼ କଲେ ମୋହନଙ୍କ ଲୋକ। ବିଜେପି ଫାଟ ଦେଖାଉଥିଲେ ପାଣ୍ଡିଆନ୍, ଶଙ୍ଖକୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଲେ ଲୋକେ। ଜୟଙ୍କ ବିଜେପି ଯାତ୍ରା ପଛରେ ପାଣ୍ଡିଆନଙ୍କ ହାତ। ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି ନବୀନଙ୍କ ମାନସ ପୁତ୍ର। ଭିତରେ ବିଜେପିକୁ ସପୋର୍ଟ ଆଉ ସୋସିଆଲ ମିଡିଆରେ ବାଜୁଛି ପାଣ୍ଡିଆନଙ୍କ ତେରଛା ବାଣ। ଏକଥା ଆମେ କହୁନୁ, କହୁଛନ୍ତି ଲୋକେ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ପଛରେ ପାଣ୍ଡିଆନଙ୍କ ହାତ ଥିବା କଥା କୁହାଯାଉଥିବା ବେଳେ ଏବେ ବିଜେପିରେ ଜୟଙ୍କ ପାଇଁ ଫାଟ ସୃଷ୍ଟି ହୋଇଥିବା କଥାକୁ ସୋସିଆଲ ମିଡିଆରେ ପାଣ୍ଡିଆନ୍ ଗାଇ ବୁଲୁଛନ୍ତି। ଜୟଙ୍କ ନାମାଙ୍କନ ତାରିଖ ଦିନ ଧାର୍ଯ୍ୟ ନ ହେବାରୁ ବିଜେପିକୁ କଟାକ୍ଷ କରି ଏକ ଫଟୋ ସହ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ ଦ୍ୱାରା ଲେଖାଯାଇଛି ଯେ କିଏ ପଚାରୁଥିଲା କାଲି କ'ଣ ପାଇଁ ନମିନେସନ କଲେନି, ମୁହଁ ଦେଖି ଜାଣିପାରୁନ ଆହୁରି ପଚାରୁଛ। ତେବେ ପାଣ୍ଡିଆନଙ୍କ ଚାଟୁକାରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଲୋକେ। ନିଜ କଥା ନିଜେ ସମ୍ଭାଳ, ତୁମେ ଡାହାଣୀ ହୋଇ ଲାଗୁଛ, ଗୁଣିଆ ହୋଇ ଝାଡୁଛ, ତାହା ଆମକୁ ଏବେ ସବୁ ଜଣାପଡ଼ିଗଲାଣି। ତୁମ ପାଇଁ ବିଜେଡି ଆଜି ବର୍ବାଦ ହୋଇଛି ବୋଲି ମଧ୍ୟ ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ କମେଣ୍ଟରେ ଲେଖିଛନ୍ତି କେହି ଟେନସନ୍ ନିଅନି, ପାଣ୍ଡୁ ଅଛି ମାନେ ବିଜେପି ବଢ଼ି ଚାଲିବ। ନିଜ ଘର ବୁଡ଼ି ପାଣି ଆଣ୍ଠୁଏ, ପୁଅ କହୁଛି ମୁଁ ପହଁରୁଛି। ତେବେ ଏହି ଗୋଟିଏ ପୋଷ୍ଟ ନୁହେଁ, ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ଭାବରେ ଚାଲିଥିବା ଏହି ସୋସିଆଲ ମିଡିଆ ପେଜ୍ରେ ଅନେକ ବିଜେପି ବିରୋଧୀ ପୋଷ୍ଟ ଦେଖିବାକୁ ମିଳିଛି, ଯାହାକି ନୂଆପଡ଼ା ଉପନିର୍ବାଚନକୁ ନେଇ କରାଯାଉଥିବା କଥା କୁହାଯାଉଛି। କେଉଁଥିରେ ଚୌକି ଚୋର ତ କେଉଁଥିରେ ମୋହନଙ୍କୁ ରଙ୍ଗମିସ୍ତ୍ରୀ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଏଭଳି ପୋଷ୍ଟ ବିଜେପି ଉପରେ କିଛି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି କି ନା ପାଣ୍ଡିଆନଙ୍କର ଏ ମିଛ ଡ୍ରାମା ଲୋକେ ଠିକ୍ ବୁଝିପାରୁଛନ୍ତି? ବାସ୍ତବରେ ବିଜେଡିକୁ ହରାଇବା ପାଇଁ ଏହା ଏକ ପାଣ୍ଡିଆନଙ୍କର ଚାଲ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛରେ ପାଣ୍ଡିଆନଙ୍କର ହାତ ନାହିଁ ତ? ପାଣ୍ଡିଆନ ଜାଣିଶୁଣି ଏମିତି ଏକ ପ୍ରାର୍ଥୀ ଚୟନ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବାଧ୍ୟ କରିନାହାନ୍ତି ତ?
That she will be the candidate from the Biju Janata Dal for the ensuing by-elections in Nuapada.
କ'ଣ ସତରେ ସ୍ନେହାଙ୍ଗିନୀ ଛୁରିଆ ବିଜେପିକୁ ଟକ୍କର ଦେଇ ନୂଆପଡ଼ାରେ ବାଜିମାତ କରିପାରିବେ? କ'ଣ ବିଜେଡିର ଅଣ୍ଟା ଭାଙ୍ଗିବା ପାଇଁ ପାଣ୍ଡିଆନଙ୍କର ଏହା ଏକ ନୂଆ ପ୍ଲାନ୍ କି ନା? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।